ଦ୍ୱିତୀୟ ଟେଷ୍ଟ ପାଇଁ ପ୍ଲେଇଂ 11ରେ କେଏଲ୍ ରାହୁଲଙ୍କ ସମେତ ତିନି ଜଣ ବାହାର, ତିନି ଜଣ ନୂଆ ଖେଳାଳି ସାମିଲ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଭାରତୀୟ ଦଳରୁ ବାଦ୍ ପଡ଼ିସାରିଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ରବୀନ୍ଦ୍ର ଜାଡେଜା ଆହତ ହୋଇଥିବା ବେଳେ ଏହି ଜାଡେଜା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ସମ୍ପୂର୍ଣ୍ଣ ବାଦ୍ ପଡ଼ିଥିବା ବେଳେ କେଏଲ୍ ରାହୁଲ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା ହେଉଛି। ଏହି କାରଣରୁ କେଏଲ୍ ରାହୁଲ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦିଆଯାଇଛି। ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳାଯିବାକୁ ଥିବା ବେଳେ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିଥିବା ବେଳେ ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2 ଫେବୃଆରୀ 2024ରୁ ଆରମ୍ଭ ହେବାକୁ ଯାଉଛି, ଯାହା ବିଶାଖାପାଟଣାରେ ଖେଳାଯିବ। ଏହି ମ୍ୟାଚ୍ ସକାଳ 9:30ରୁ ଖେଳାଯିବ ଏବଂ କେଏଲ୍ ରାହୁଲ ଏବଂ ଜାଡେଜାଙ୍କ ବିଦାୟ ପରେ ବିସିସିଆଇ ଭଲ ପ୍ରଦର୍ଶନ କରିଥିବା ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାଁଙ୍କୁ ଭାରତୀୟ ଦଳରେ ସାମିଲ କରିଛି। ସେ ଘରୋଇ କ୍ରିକେଟରେ ଅନେକ ରନ୍ କରିଛନ୍ତି ଏବଂ କ୍ରମାଗତ ଶତକ ହାସଲ କରିଆସୁଛନ୍ତି। ଏହି କାରଣରୁ ଶେଷରେ ବିସିସିଆଇ ସରଫରାଜ ଖାଁଙ୍କ ସହ ୱାଶିଂଟନ ସୁନ୍ଦର ଭାରତୀୟ ଅଲରାଉଣ୍ଡରକୁ ଦଳରେ ସାମିଲ କରିଥିବା ବେଳେ ଦଳରେ ବାମହାତୀ ସ୍ପିନର ସୌରଭ କୁମାରଙ୍କୁ ମଧ୍ୟ ସାମିଲ କରାଯାଇଛି, ଯିଏକି ବୋଲିଂ ସହ ବ୍ୟାଟିଂ କରିବାରେ ସକ୍ଷମ। ଏହାପରେ ବିରାଟ କୋହଲି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଫେରିବେ। ତାଙ୍କ ସହ କେଏଲ୍ ରାହୁଲ ମଧ୍ୟ ତୃତୀୟ ଟେଷ୍ଟ ମ୍ୟାଚ୍ରେ ସିଧାସଳଖ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ରଜତ ପଟିଦାର, ସରଫରାଜ ଖାଁ, ଶ୍ରେୟସ ଆୟର, କେଏସ୍ ଭରତ ୱିକେଟ୍ କିପର, ଅକ୍ଷର ପଟେଲ, ରବିଚନ୍ଦ୍ର ଅଶ୍ୱିନୀ, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ମଧ୍ୟରୁ କାହାକୁ ସୁଯୋଗ ମିଳିବ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।